ଜୟ ଜଗନ୍ନାଥ। ଆପଣମାନେ ତମାଖୁ ଖାଉଛନ୍ତି କି? ସେ ତମାଖୁ ନୁହଁ ଆଜ୍ଞା, ସେ ହେଉଛି ମାଂସ, ଗୋ ମାଂସ ସହିତ ସମାନ ଆଜ୍ଞା। ମୁଁ କହୁନି, ପ୍ରମାଣ ହେଉଛି ଶାସ୍ତ୍ରର ପ୍ରମାଣ, ଯେଉଁ ଶାସ୍ତ୍ର ବ୍ୟାସଦେବଙ୍କର ରଚିତ ଆଜ୍ଞା, ଅଷ୍ଟାଦଶ ପୁରାଣ, ଅର୍ଥାତ୍ 18ଟି ପୁରାଣ ବ୍ୟାସଦେବଙ୍କର କୃତ, ତା ଭିତରେ ବିଷ୍ଣୁ ପୁରାଣ ମଧ୍ୟ ରହିଛି। ସେ ବିଷ୍ଣୁ ପୁରାଣରେ ଯେଉଁ ପ୍ରମାଣ ଦିଆଯାଇଛି, କୁହାଯାଇଛି, ଗୀତାରେ କୁହାଯାଇଛି ଯେ ଅଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଯେଉଁ ଶାସ୍ତ୍ରରେ ପ୍ରମାଣ ଦେଇଛି, ସେ ପ୍ରମାଣକୁ ସମସ୍ତେ ମାନିବା ଦରକାର। ଯେଉଁମାନେ ନ ମାନନ୍ତି, ସେ ସନାତନୀ ଧର୍ମର ଅବଲମ୍ବନ କରୁଥିବା ବ୍ୟକ୍ତି ନୁହେଁ। ବିଷ୍ଣୁ ପୁରାଣରେ ଗୋଟିଏ ଉକ୍ତି ଅଛି, ଯେତେବେଳେ ଦେବୀଙ୍କର ଭିତରେ ଅଷ୍ଟ ପାଟବଂଶୀ ଯେଉଁ ଅଛନ୍ତି, ତାଙ୍କ ପାଟବଂଶୀ ଭିତରେ ଜଣେ ଅଛନ୍ତି ସତ୍ୟଭାମା, ସେଭଳି ଭାବରେ ରୁକ୍ମିଣୀ ଅଛନ୍ତି। ଇଏ ସମସ୍ତେ ହେଉଛନ୍ତି 8 ଜଣ। ସେତେବେଳେ ଇଚ୍ଛା ହେଲା ସତ୍ୟଭାମାଙ୍କର ଯେ କି ସେଇ ନନ୍ଦନ ବନ, ଯାହାକୁ କୁହାଯାଇଛି ଇନ୍ଦ୍ରଙ୍କର ବନ, ଯାହାକି ସ୍ୱର୍ଗରେ ହିଁ ବିରାଜମାନ, ସେଠାରେ ଥିବା ଏକ ପୁଷ୍ପ, ଯାହାର ନାମ ହେଉଛି ଅନେକ ପ୍ରକାରର ଆପଣ ଜାଣିଥିବେ ପାରିଜାତ ପୁଷ୍ପ, ଯାହାକି ଆମ ଏଇ ପୃଥିବୀ ପୃଷ୍ଠରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହୁଏନି। ସେ ପାରିଜାତ ପୁଷ୍ପକୁ ଆଣିବା ପାଇଁ ମହାପ୍ରଭୁ ଯାଇଥିଲେ, ସାଙ୍ଗରେ ନେଇଥିଲେ ଆଜ୍ଞା, ରାଣୀଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି ସତ୍ୟଭାମାଙ୍କୁ। ଯେତେବେଳେ ନେଇଛନ୍ତି, ସେତେବେଳେ ଦେଖିଲେ ଏକ ବିରାଟ ଏକ ବୃକ୍ଷ, ଯେଉଁ ବୃକ୍ଷରୁ ଅପୂର୍ବ ଭାବରେ ଯାହା ମାନସିକ କଲାବେଳକୁ ତାହା ହିଁ ଫଳ ପ୍ରାପ୍ତି ହେଉଛି। କହିଲେ ଏଇ ବୃକ୍ଷକୁ ମଧ୍ୟ ନିଅନ୍ତେନି? ମହାପ୍ରଭୁ ମଧ୍ୟ କହିଲେ ହଉ ନେଇଯିବା। ଇନ୍ଦ୍ରଙ୍କୁ ପଚାରିଲେ, ଇନ୍ଦ୍ର କହିଲେ ନା ନା, ତୁ ତୁ ମୁଁ ମୁଁ ଯେପରି ଭାବନ୍ତି ସେଭଳି ଭାବରେ ହେଲେ। ଇନ୍ଦ୍ର କହିବା ମାତ୍ରକେ ସମସ୍ତ ଦେବତାମାନେ ଏକାଠି ହେଇଗଲେ, ଯୁଦ୍ଧ କରିବା ପାଇଁ ଆସିଗଲେ। ଯୁଦ୍ଧ ମଧ୍ୟ ମହାପ୍ରଭୁ କେଉଁଠି ଛାଡ଼ନ୍ତି ଆଜ୍ଞା? ମହାବିଷ୍ଣୁ ମଧ୍ୟ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ଯେତେବେଳେ ଦେଖିଲେ ଯେ ଦେବତାମାନେ ହାରି ଯାଉଛନ୍ତି, ଇନ୍ଦ୍ର ଆଜ୍ଞା ବଡ଼ କପଟି ଆଜ୍ଞା, ଜେନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ସେଥିପାଇଁ କ'ଣ ଇନ୍ଦ୍ର କ'ଣ କଲେ, କପଟ ଆଚରଣ କରିବା ପାଇଁ ଗୋମାତାଙ୍କୁ ଆଗରେ ନେଇ ଆସିଲେ, ସୁରଭି ଗୋମାତାଙ୍କୁ। ଗୋମାତାଙ୍କୁ ଦେଖିବା ମାତ୍ରକେ ଅସ୍ତ୍ର ତ୍ୟାଗ କରିଦେଲେ। ଗରୁଡ଼ କଦାପି ଛାଡ଼ନ୍ତିନି ଆଜ୍ଞା, କାହାକୁ ଛାଡ଼ିବିନି। ପଙ୍ଖାରେ କେବଳ ଗୋମାତାଙ୍କୁ ସାଇଡ଼ କରିଦେଲେ। ଆଉ ସେ ଅର୍ଥାତ୍ ତାଙ୍କର ଯେଉଁ ପକ୍ଷୀ ବାଜିବା ଦ୍ୱାରା ଗୋମାତାଙ୍କର କିଛି କ୍ଷତ ହୋଇଗଲା, ଯାହାଦ୍ୱାରା ରୁଧିର ବଢ଼ିଛି। ସେଠାରେ ପଡ଼ିବା ଦ୍ୱାରା କିଛି ବିଭିନ୍ନ ପ୍ରକାର ବୃକ୍ଷ ଉତ୍ପନ୍ନ ହୁଏ। ତମାଖୁ ସେବନ କରିବା ଦ୍ୱାରା ଗୋ ମାଂସ ସହିତ ସମାନ ବୋଲି ପ୍ରମାଣ କୁହାଯାଇଛି। ଦାତା ତୁ ନରକମ ଯାଆନ୍ତି, ବ୍ରାହ୍ମଣ ଗୋ ଗ୍ରାମ ଶୂକର, ଏ କଥା ମଧ୍ୟ ପ୍ରମାଣ ରହିଛି। ଆପଣ ଯଦି କାହାକୁ ଦେବେ, ନିଜେ ଆଜ୍ଞା ତଳିତଳାନ୍ତ ହେଇଯିବେ। ଆଉ ଯଦି ବ୍ରାହ୍ମଣ ମଧ୍ୟ ଖାଉଛନ୍ତି, ତାହେଲେ କ'ଣ ଗ୍ରାମ ଶୂକର ହିସାବରେ ସେ ମଧ୍ୟ ଜନ୍ମଗ୍ରହଣ କରିବେ। ହିନ୍ଦୁ ହେଇଥିବେ ନିଶ୍ଚିତ ଭାବରେ ଆଜିଠାରୁ ଆପଣ ତମାଖୁ ଛାଡ଼ିବେ। ଯଦି ଆପଣ ନ ଖାଉଛନ୍ତି, ଯିଏ ମଧ୍ୟ ଖାଉଛନ୍ତି ତାଙ୍କ ପାଖକୁ ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ଆଉ ସେୟାର କରିକି ବୁଝେଇ ଦେବେ। ଆଉ ଯଦି ଆପଣମାନେ ଖାଉଛନ୍ତି, ଦୟାକରି ମହାପ୍ରଭୁଙ୍କୁ ସାକ୍ଷୀ ରଖି ଆଜିଠାରୁ ହିଁ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।